ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୀପାବଳି ଉପଲକ୍ଷେ ଗୋଟେ ସୁନ୍ଦର ମିଠା ରେସିପି ବନେଇବା, ଅଙ୍ଗୁରୀ ରସମଲେଇ, ଯେଉଁଟାକୁ ବନେଇବା ବହୁତ ହି ସହଜ, ଆକୁ ଯିଏ କେହି ବି ବନେଇ ପାରିବେ। ତ ୟା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ 1.5 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀର ହାଇ ଫ୍ଲେମ୍ରେ ଫୁଟିଲା ବା ଗୋଟେ ଫୁଟଣ ଆସିଲା ପରେ 2 ଚାମଚ, 2ରୁ 3 ଚାମଚ ଭିନେଗାରରେ 3 ଚାମଚ ପାଖାପାଖି ଉଷୁମ ପାଣି ଦେଇକି ସେ ପାଣିଟା ଏଥିରେ ମୁଁ ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ସେ ପାଣି ଆଡ଼୍ କରିବେ ଆଉ ଛେନାଟା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏବେ ଛେନାଟାକୁ ଏମିତି ଗୋଟେ ଜାଲି ଉପରେ ଗୋଟେ କଟନ୍ କପଡ଼ା ଦେଇଦେଇଛି ଆଉ ସେଇଟାକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ବହୁତ ହି ସଫ୍ଟ ଛେନା ଦରକାର ଆମକୁ ଏଥିରେ। ତ ଛେନାଟାକୁ ବିଲକୁଲ ବି ଗ୍ୟାସ୍ରେ ଅଧିକ ସମୟ ରଖିବେନି। 3ରୁ 4 ଥର ଆମେ ଆକୁ ବହୁତ ଭଲରେ ଥଣ୍ଡା ପାଣିରେ ଧୋଇଦେବା, ତାକି ତା ଭିତରେ ଯେଉଁ ଆମର ଭିନେଗାର ଷ୍ଟ୍ରଙ୍ଗ ସ୍ମେଲଟା ଥିବ, ସେଇଟା ଚାଲିଯିବ। ଏବେ ଆମେ ଛେନାରୁ ପାଣିକୁ ଚିପୁଡ଼ିବା। ତ ଦେଖନ୍ତୁ, ବେଶୀ ଟାଇଟ୍ କରିକି ଆକୁ ଚିପୁଡ଼ିବେନି କିମ୍ବା ପୁରା ଶୁଖା କରିକି ତାକୁ ଚିପୁଡ଼ିବେନି। ଏମିତି ଗୋଟେ ଲାଇନ୍ ଆସିଲା ପର୍ଯ୍ୟନ୍ତ ପାଣି ଧାର ସେତିକି ହିଁ ଚିପୁଡ଼ିବେ। ଏବେ ଆକୁ ଏମିତି ରଖିଦେବା ଆଉ ତାର ଯେଉଁ ରସମଲେଇର ରସ ପ୍ରସ୍ତୁତ କରିବାକୁ ଯିବା। ତ ମୁଁ 1 ଲିଟର କ୍ଷୀର ଦେଇଦେଇଛି ଫୁଟିବା ପାଇଁ ହାଇ ଫ୍ଲେମ୍ରେ। କ୍ଷୀର ଗରମ ହେଲାଣି, ଟିକେ କେଶର ଧାଗା ନେଇଯାଇଛି, ସେଥିରେ ମୁଁ 2 ଡଙ୍କି ଦେଇଦେଉଛି ଗରମ କ୍ଷୀର, ତାକି ତାର କଲର୍ଟା ଆସିଯିବ। ଆକୁ କଭର୍ କରିକି ଆମେ ରଖିଦେବା। ଆଉ ଗୋଟେ ବାଉଲରେ ଆମେ ଟିକେ କ୍ଷୀର ନେଇଯିବା, 2 ଡଙ୍କି ପାଖାପାଖି। ସେଥିରେ ମୁଁ 2 ଚାମଚ ଅମୁଲ ଦେଇଦେଇଛି। ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ମିକ୍ସ କରିନେଇକି ଆମେ କ'ଣ କରିବା, ମିକ୍ସ କରିଦେଲେ ଏଇଟା ବହୁତ ଭଲ ଭାବରେ ଆମର ଏଇ ଯେଉଁ ଟେଷ୍ଟଟା ଟିକେ ଭଲ ଆସିବ। ହାଇ ଫ୍ଲେମ୍ରେ ତ ଇଏ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ତା ସାଇଡ଼୍ରୁ ଟିକେ ଏମିତି ତାକୁ ଚଲେଇ ଦେଉଥିବା, ତାକି ସାଇଡ଼୍ରେ ଯାହା ବି ଲାଗିଛି ଫ୍ୟାଟ୍ ସବୁ କ୍ଷୀରକୁ ଆସିଯିବ। ଭଲରେ ଫୁଟିଗଲା ପରେ ଆମେ ଅମୁଲକୁ ଯେଉଁ ରଖିଥିଲେ ସେଇଟାକୁ ଆଡ଼୍ କରିଦେବା। ଆଉ ସେଥିରେ ଏବେ ଚିନିଟାକୁ ଆମେ ଆଡ଼୍ କରିବା। ଚିନି ବି ଆମେ 7ରୁ 8 ଚାମଚ ଦେଇଦେବା ଆଉ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏଇ ରସମଲେଇର ରସଟି ଆମର ବେଶୀ ମୋଟା ହେବନି। ଏବେ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ଯେଉଁଟା ବିଲକୁଲ ଅପସନାଲ୍ ଅଛି, ଦେଇଦେବା। 2 ପିଞ୍ଚ ପାଖାପାଖି ମୁଁ ହଳଦୀ ଗୁଣ୍ଡ ଦେଇଛି, କଲର୍ ଆଉ ଟିକେ ସୁନ୍ଦର ଦେଖାଇବା ପାଇଁ। ଆପଣ ଯଦି ଫୁଡ଼୍ କଲର୍ ପକାଉଛନ୍ତି ବି ଚଳିବ, ନାହିଁ ତ ହଳଦୀ ପକାଇଲେ ବି ହେବ। ଆଉ ଯଦି କେଶର ବି ଏବେ ଆମେ ଆଡ଼୍ କରିଦେବା, କେଶର ଫ୍ଲେଭର୍ ଦେବ ଆଉ କଲର୍ ବି ଦେବ। ଯଦି କେଶର ପକାଉନାହାନ୍ତି, ତାହେଲେ ଆଉ 2 ପିଞ୍ଚ ହଳଦୀ ଏକ୍ସଟ୍ରା ପକାଇଦେବେ। 2 ଚାମଚର ମିଲ୍କ ମେଡ଼୍ ଦେଇଦେବା। ଏସବୁକୁ ଦେଇକି ଆମେ ତାକୁ ଆଉ 2ରୁ 3 ମିନିଟ୍ ଭଲରେ ଫୁଟେଇଦେବା। 3 ମିନିଟ୍ ପରେ ଆମେ ସେଥିରେ ଫ୍ଲେଭର୍ ପାଇଁକା ଗ୍ରୀନ୍ ଗୁଜୁରାତି 2ଟା ଏମିତି କୁଟିକି ନେଇଯାଇଛି, ତାକୁ ଆଡ଼୍ କରିଦେବା। ଆକୁ ବେଶୀ ବହଳିଆ କରିବେନି। ଇଏ ଯେତେବେଳେ ଗୋଟେ ଗୁଜୁରାତି ପକାଇବାର 2-3 ମିନିଟ୍ ପରେ ଆକୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ। ଦେଖନ୍ତୁ, ତା'ର କନସିଷ୍ଟାନ୍ସି ଏମିତି ରହିବା ଦରକାର। ଇଏ ତ ଏବେ ବନିଗଲା, ଆକୁ ସାଇଡ଼୍ କରିନେବା। ଛେନାକୁ ଏବେ ଦେଖିବା। ଛେନାକୁ ଏବେ ମୁଁ ଗୋଟେ ଏମିତି ବଡ଼ ପ୍ଲେଟ୍ ଉପରେ ରଖିଦେଇଛି। ତାକୁ ଟିକେ ପ୍ରଥମେ ଆମେ ଚକଟି ଦେବା ଆଉ ବହୁତ ସ୍ମୁଥ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ଆକୁ ଏମିତି ଚକଟିବା। ତାପରେ ସେ ଯେଉଁ ପ୍ଲେଟ୍ର ଗୋଟେ ସାଇଡ଼୍କୁ ସବୁ ନେଇ ଆସିବା ଆଉ ହାତ ପାପୁଲିର ଏଇ ପୋର୍ସନ୍ ଦେଖନ୍ତୁ, ସେଥିରେ ଆମେ ପୁରା ଘଷିକି ତାକୁ ସ୍ମୁଥ୍ କରିବା। 10ରୁ 12 ମିନିଟ୍ ମୁଁ ଆକୁ ଏମିତି ଚକଟି ନେଇଛି। ତ ଏବେ ଦେଖନ୍ତୁ, ଧୀରେ ଧୀରେ ସେ କେତେ ସୁନ୍ଦର ଦେଖାଯାଉଛି, ଜଣା ପଡ଼ିଯାଉଛି କି ସେ କେତେ ସ୍ମୁଥ୍ ଅଛି ବୋଲିକି। ଏବେ ତ ଏଇ ଚକଟା ଆମର ରେଡ଼ି ହେଇଗଲା। ସେଥିରେ ଆମେ କ'ଣ କରିବା ନା, ଟିକେ କର୍ଣ୍ଣଫ୍ଲୋର୍ ପକାଇବା। ଦେଖନ୍ତୁ, ମୁଁ ଏଠି 2 ଚାମଚର କର୍ଣ୍ଣଫ୍ଲୋର୍ ଦେଇଛି। 2 ଚାମଚ ଟିକେ କମ୍ ଅଛି କର୍ଣ୍ଣଫ୍ଲୋର୍, 1.5 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେବେ। ଆଉ କର୍ଣ୍ଣଫ୍ଲୋର୍ଟା ବେଶୀ ଦେବେନି କି ବେଶୀ କମ୍ ଦେବେନି। ତାପରେ ଏବେ କର୍ଣ୍ଣଫ୍ଲୋର୍ଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ ଟିକେ ଦେଲେ କ'ଣ ହେବ ନା, ଯେଉଁ ଆମର ରସଗୋଲାଟା ଯେତେବେଳେ ଶିରାରେ ପଡ଼ିବ, ଛେନା ବଲ୍ ସବୁ ଶିରାରେ ପଡ଼ିଲେ ସେ ଆଉ ଫାଟିବନି। ଏମିତି ଛୋଟ ଛୋଟ କରିକି ଆମେ ସବୁ ବଲ୍ସ ବନେଇଦେବା, କାହିଁକିନା ଅଙ୍ଗୁରୀ ରସମଲେଇ ତ ନା ଛୋଟ ଛୋଟ ହିଁ ରହିବ। ଆଉ ସାଙ୍ଗକୁ ଯଦି ବେଶୀ ବଡ଼ ବଡ଼ କରିଦେବା, ରସଗୋଲାଟା ବହୁତ ବଡ଼ ହେଇଯିବ। ସେଥିପାଇଁ ଛୋଟ ଛୋଟ କରିବେ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଚିନି, ଗୋଟେ ବାଉଲରୁ ଜଷ୍ଟ ଟିକେ କମ୍ ଅଛି, ଆଉ ସେ ସେମ୍ ବାଉଲରେ ମେଜର୍ କରିକି ମୁଁ 5 ବାଉଲ ଦେଇଦେଇଛି ପାଣି। ଯେତିକି ଚିନି ନେବେ, ତା'ର 5 ଗୁଣ ଆପଣ ପାଣି ଦେବେ। ଆକୁ ପୁରା ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଫୁଟିଲା ପରେ ଆମେ ସେ ବଲ୍ ସବୁକୁ ଦେବା। ଗ୍ୟାସ୍ର ଫ୍ଲେମ୍ ସେମିତି ହାଇରେ ଥିବ ଆଉ ସବୁକୁ ଏମିତି ହାଇ ଫ୍ଲେମ୍ରେ ହିଁ ଆମେ ସେଥିରେ ଦେଇଦେବା। ତାପରେ ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ତାପରେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତାକୁ ମୁଁ ଟିକେ ନେଉଟେଇ ମଧ୍ୟ ଦେଇଥିଲି, ଆଉ ଟିକେ ଆମେ କଭର୍ କରିନେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ରସଗୋଲା ଆମର ହେଇଗଲାଣି। ତାପରେ ତାକୁ ମୁଁ ଏବେ ଦେଖନ୍ତୁ, ତାକୁ ଟିକେ ଏହିପରି ଭାବରେ ଆଉ ଟିକେ ନଉଟେଇ ଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇଦେବା। ତ ଟୋଟାଲ୍ ହେଲା 17 ମିନିଟ୍ ମୁଁ ଆକୁ ଫୁଟେଇଛି। ଏବେ ହିଁ ଆମର ରସଗୋଲାଟା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ସାଇଡ଼୍ କରିନେବା। ସାଇଡ଼୍ କରିକି ଆମେ ଆକୁ ରସରେ ଦେବା। କିନ୍ତୁ ରସରେ ଦେଲା ପୂର୍ବରୁ ଏଇ ଟ୍ରିକ୍ଟି ନିଶ୍ଚୟ ଆପଣେଇବେ। ଏମିତି ଟିକେ ଆଇସ୍ ନେଇଯିବେ 10ରୁ 12 ଖଣ୍ଡ, ସେଥିରେ ଟିକେ ପାଣି ଦେଇଦେବେ। ଏ ବରଫ ମିଶା ପାଣିରେ ହିଁ ପ୍ରଥମେ ଆମେ ରସଗୋଲାଟାକୁ ଦେବା, ତାକି ସେ ତା'ର ସେପ୍ଟା ରହିବ। କିଛି ବି ଯେତେବେଳେ ରସମଲେଇଟା ଅଧିକ ସମୟ ବି ଯଦି ରହିଯିବ ଆମର ରସରେ, ବା ଏ ଯେଉଁ ରସଗୋଲା ଯେତେବେଳେ ଏଇଥିରେ ଆମେ ଦେବା, ସେ ଯେତେବେଳେ 4ରୁ 5 ଘଣ୍ଟା ରହିଲେ ବି ସେ ବିଲକୁଲ ବି ଫିଟିବନି। ସେଥିପାଇଁ ଟିକେ ଥଣ୍ଡା ପାଣିରେ ଦେଇଦେବେ, ତାପରେ ଯାଇକି ତାକୁ ରସମଲେଇର ରସରେ ଦେଇଦେବେ। ତ ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା ଆମର ଅଙ୍ଗୁର ରସମଲେଇ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୁଁ ସବୁତକ ଯେଉଁ ଛୋଟ ଛୋଟ ରସଗୋଲା ବନେଇଛି, ତାକୁ ମୁଁ ଏଥିରେ ଦେଇଦେଲି। ଇଏ ଆମର ରେଡ଼ି ହେଇଗଲା। 5ରୁ 6 ଘଣ୍ଟା ଏମିତି ଥଣ୍ଡାରେ ରଖିଲେ ସେ ପୁରା ବନେଇଯିବ। ଆଜି ପାଇଁ ଏତିକି, ନମସ୍କାର।